ତମେ ଭାଲୁକୁଣି ଓଷା କରିଛ, ଆଇଁଷ ଖାଉଛ? ଆଉ ତମେ କଣ ଖାଇଛ?
ସେ ଖାଇଛି ଘାଣ୍ଟ।
ଆଉ ତମେ କଣ ଖାଇଛ? ତମେ କଣ ଖାଇଛ?
ତମେ କଣ ଖାଇଛ?
ତମେ ଖାଇଛ କଣଟା? ଚିକେନ କିଏ ଦେଲା? ତମ ବୋଉ ତମ ବାଡିରେ ଖେଞ୍ଚିକି ଦେଲା ନା କେମିତି?
ଆଉ ତୁ କଣ ଖାଇଛୁ?
ମୁଁ ନିରାମିଷ ପନିର ଖାଇଛି।
ହଁ, ଜଣା ପଡୁଛି। ତୁ କଣ ଖାଇଛୁ?
ତୁ କଣ ଖାଇଛୁ?
ରଖନ୍ତି ବୁଡ଼ିବାର ଭେଳା। ଏମନ୍ତେ ଶୁଣି ତପୋଇ ମନରେ ଆନନ୍ଦ ହୁଅଇ। ବୋଇଲା, ଏ ଓଷା କରିବି, ହଜିଲା ଛେଳିକି ମନରେ ଛେଳି ନିମନ୍ତେ ଗଲା ଘରେ। ବାଟେ ଭେଟିଲା ଘରମଣି, ନିଶ୍ଚିନ୍ତ ହୋଇଲା ତକ୍ଷଣି। ମନରେ ବାଞ୍ଛା ସିଦ୍ଧି କଲା, ଛେଳିକି ନେଇ ରଖିଲା। ଏଥି ଉଧାରୁ ସାଧୁ ବାଳି ଘର ପଶିଲା ପହନ୍ତିରେ ଯାଇ, ଦେହକୁ ଶୀତଳ କରାଇ। ଏମନ୍ତେ ବଡ଼ ବୋହୂ ଆସି ଦେଖିଲା ଦ୍ୱାରେ ଅଛି ବସି। ବୋଇଲା, କାଲି କାହିଁ ଥିଲୁ, ଛେଳିକି ମୋର ହଜାଇଲୁ? ଫେଡ଼ି ନଥାନ୍ତୁ ଯେବେ ଭେଟ, ପିଟନ୍ତି ତେନ୍ତୁଲିର ଛାଟ। ଏମନ୍ତ ଶୁଣି ତପୋଇ ଡରରେ ବଚନ ବୋଲଇ। ଛେଳିକି ଆଣ ବଢ଼ା ହୋଇ ଥୁଆ ହୋଇଛି ତୋ ପାଇଁ। ରାତ୍ର ପାହିଲା ଘେନି ଯାଅ, ଛେଳିକି ବହନ ଚରାଅ। ତା ଶୁଣି ତପୋଇ ଗଲା, ଗୁହାଳ ଭିତରେ ପଶିଲା। ଛେଳି ପଲକୁ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା। ବୋଇଲା, ମଙ୍ଗଳ ବୁଧବାର
ତୁ ଏଠି କଣ କରୁଛୁ? ଓଳି କହୁନୁ ଠାକୁର ପାଖରେ।
ରସ ହେଲା ଗଲେ।
ଠାକୁର ପାଖରେ ଓଳି କହିଛୁ? ଓଳି କହ ଠାକୁର ପାଖରେ।
ଓଷାର ସପନ ଦେଖିଲା, ତେଣୁ ତୁମ୍ଭକୁ ଆଶା ନୟନରେ ପ୍ରବେଶ ହୋଇଲା ମନ୍ଦିର। ଏମନ୍ତେ ବାଞ୍ଛା କରି ବାଳି କରେ ହେଳିଣ ଦୀପା ବଳ ନାମ ସୁମାରିଲେ। ଏମନ୍ତେ ଓଷା ପୂଜା ସାରି ସେ ଯାହା ମନ୍ଦିରକୁ ଚଳି। କହଇ ଗୋପୀନାଥ ଦାସ ଦୟା
ତୁ କଣ ଆଣ୍ଠେଇଛୁ? ଓଳି କହୁ ଠାକୁରଙ୍କୁ।
ଇତି ଶ୍ରୀକୃଷ୍ଣ ଉକ୍ତ ତପୋଇ ମନୋରଥ।
ଠାକୁରଙ୍କୁ ଓଳି କହ। କୁଆଡ଼େ ଯାଉଛୁ? ଓଇ।
ଏଥୁ ଅନନ୍ତର ଶୁଣ, ଯେ ଯାହା ପୂର୍ବରୁ କ୍ଷଣ ସେ କଥା।
ସେ କଣ ତୋ ମା ମୁଣ୍ଡ ପିନ୍ଧା ବଣ୍ଡ ଘିନି ଆଣିଛୁ ହାତରେ? ଆଉ ସେ କଣ ସେ କାହାର? ହାଁ?
ପାଉଁଶ ବୋଲି ଋଣ ନାହିଁ।
ସେ ତାର ଆଉଛି, ଖାଲି ମାରି ଦେଇକି ତାକୁ ପଳଉଛି।
ଘରକୁ ଆଉ କିବା ଯିବି? ଏମନ୍ତେ କହି କାନ୍ଦି ବାଳି ଶବଦ ବନସ୍ତେ ଝୁଳି। ଦେଖି ବିଧାତା ଘଟ ସୁତ, ତେବେ ତେଣେ ସାଧବ ସାତ ପୁତ।
ବୋଇତ ଘେନି ଆସି କୂଳେ କାନ୍ଦଣା ସୁବୋଧ ଶୁଣିଲେ। ନିକଟ ବାଳି ତୁଣ୍ଡେ ବାରିଣ ମନ ଭଳି।
ରଜନୀ ଅଧା ଅଛି ହୋଇ, ଦେଖି ସାବତ ପୁତ୍ର ଯାଇ। କିଏ ତୁ ଭଲ
କଣ? ସିଏ କଣ? ଏଇ, ଠାକୁରଙ୍କୁ ଓଳି କହ, ଠାକୁର ମାରିବେ। ସିଏ କଣ ଆହୁରି ଛୁଆ ହେଇଯାଉନୁ ଦିନ ଦିନ। ଏ ସେ ପୁଣି ଗଲା ଅଇଛା, ସେ ବି ଛାଡ଼ିବନି। କୁଆଡ଼େ ଯାଉଛୁ?
ବୋଇଲା ସାତ ପ୍ରିୟର ସାତ ବୋହୂ, ବୋଇଲେ ସାତ ଖଣ୍ଡ ତାର, ସେ ଅଟେ ମୋହର ପିଅର। ମୋହର ନାମ ତପୋଇ, କହିଲେ କଷ୍ଟ ନ ସରଇ। ଭାଇ ଯେ ଗଲେ ବୋଇତରେ, ଭାଉଜ କଷ୍ଟ।
ଇଏ କଣ ହେଲା?
ଛେଳି।
ମୁତି ଦେଲୁ। ହେଇବା ତା ଠିଆ ହେଇ ଚୁପଚାପ ତାର ମୁତୁଛି। କି ଖୁସି, ମୁତିକି ପୁରା ଖୁସି ଦେଖ। ହେଁ, ମୁତି ଦେଇକି ତୋତେ ବାହାରୁ ଆଇଲୁ, ଘରେ ଆସିକି ମୁତିକି ଯାଉଛୁ।
ଆସିଲୁ ନିକଟରେ ରୋଦନ ଏଣେ ମତେ ପଶିଲେ ଜ୍ୟେଷ୍ଠ ଭାଇ। ତାହାର ବୋଲକୁ ଶୁଣିଲେ ବନରେ ଛେଳି ରଖାଇଲେ। ଭିତରେ ମୂଷା ମାଟି ଭରି, ଉପରେ ଭାତ ଗୋଟା ଚାରି। ବଡ଼ ବୋହୂର ଏହି ମତେ ଦୁଃଖ ଯେ ଦେଲେ ଯେତେ ଯେତେ। ସାନ ବୋହୂର ପାଳି ଦିନ ବହୁତ ଦେଇଥାଏ ଅନ୍ନ।
ଏମନ୍ତେ ଶୁଣି ସାତ ଭାଇ କହି ଖଣେ କାଟିଏ ଦେଲେ କରେ ମୋତେ
ଯେଉଁ ପ୍ରିୟ ତୋର ନାସିକା
ଅବା ଦୁଃଖେ ଦେଲେ ତୋରେ ନାସିକା କାଟିବୁ ଯେ ତାରେ। ଏମନ୍ତେ କହି ଭାଇ ଗଲେ ରାଜକୁ ଦୂତ ବର ଗଲେ।
ପୁରା ବିଶାଲ ବର୍ତ୍ତମାନ ଗେଟଅପ୍ ନେଉଛନ୍ତି। ଇଏ କ'ଣ ଏତିକି ବେଳେ କ'ଣ ଲୁଚି ପଇଲୁ କଣ ଯାଇ? ଓଇ, ଏଇଟା ସେ ଲୁଚି ପଡ଼ିଛି କ'ଣ? ପୁରା ଚନ୍ଦନ ମାରି ହଉ ପୁରା ଏତେ ଇଏରେ ଦେଖି ତୁ ଆମର ଗୋଟାଏ ଚନ୍ଦନ ପୁଆଇ ଦେଲୁ। ଟୋଟାଲ ପୁଆଇ ଦେଇଛୁ ଆମର। ଇଏ କ'ଣ?
ଅପସରି
ଏ ତୁ ଆଜି ଆଇଁଷ ଖାଇଦେଲୁ, ତୁ ଆଜି ଏଇଠି ଆଜି ବସିଛୁ।
ଯେବେ ଯେ ଯେବେ ସେ ଦେବ
ହାଁ। ତୁ ଆଜି ଆଇଁଷ ଖାଇଦେଲୁ, ମୁଁ ଦେଖିଛି ଆଜି। ଆଇଁଷ ଖାଇନଥିଲା ବିଶାଲ? ତୁ ଆଜି ଆଇଁଷ ଖାଇନଥିଲା ଓଇ?
ଦେବତାର ମାୟା କେ ଅବା ଜାଣିଥିଲୁ ଏୟା, ନ ବୁଝି ଆମ୍ଭେ ଏତେ ସରି କୂଳବଧୂକ ଦ୍ୱାର କରି।
ଉଠି ବାଳିକା ମାନେ ମଙ୍ଗଳା ମାତାକୁ ସୁମରି ମନେ ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମଳି ଡାକିଲା ହୋଇ ସରବେ ଗଲେ, ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମନରେ ଧାଇ ଓଦା ବସ୍ତ୍ର ନଦୀ କୂଳରେ ବସି ବୋଲାକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହ ପଶିଲେ, ବସ୍ତା ପାଲଟିଲେ ଫୁଲ ଗୁନ୍ଥିଲେ ତର।
ସାଡୁ ଆସିଗଲେ ଖୁସି।
ଖୁସି ଆସିକି ଠାକୁରଙ୍କୁ ମୁଣ୍ଡିଆ ମାର।
ପାଇଗଲା।
ପାଠ ମାଗ।
କଣ ଖାଇକି ଆଇଛୁ? କଣଟା?
କଣ ଖାଇକି ଆଇଛୁ?
କଣଟା?
ଭାତ ଖାଇକି ଆଇଛୁ।
ଘାଣ୍ଟ ଖାଇ ଦେଇଛୁ ତୁ? ଘାଣ୍ଟ ଖାଇ ଆଇଛୁ ଆମ ଠାକୁର ଘରକୁ।
ଛି ଛି।
ସିଏ ଆହୁରି ଶୁଙ୍ଘଉଛି ପାଟି।
ଠାକୁର ତୁ ଓଷା କରୁଛୁ, ଭାତ ଖାଇ ଦେଇକି ଆଇଛୁ, ଭାତ ଘାଣ୍ଟ।
ଭାତ ଘାଣ୍ଟ ଖାଇକି ଆଇଛୁ।
ଆଉ ପାଠ ହବନି।
କାଜଲ ଭେଣ୍ଡି।
ଛି, ଅଲାଜୁକ।
ଇଏ କଣ କାଜଲ ଦେଇ?
କିନ୍ତୁ ମା, ତୁ ଘାଣ୍ଟ ଭାତ ଖାଇକି ଆଇଛୁ।
ତୁ ଘାଣ୍ଟ ଭାତ ଖାଆନ୍ତି ସବୁ?
ଘାଣ୍ଟ ଭାତ ଖାଇକି ଆଇଛୁ।
ଛି ଛି, ଖୁସି।
ତମ ଆଞ୍ଚଲ ଡାକିଲୁ, ତମ ଆଞ୍ଚଲ, ଆଞ୍ଚଲ, ଆଞ୍ଚଲ। ଓଇ, ସିଏ ତ ଘାଣ୍ଟ ଭାତ ଖାଇକି ଆଇଛି, ତୁ କଣ ଖାଇକି ଆଇଛୁ? ଇଏ ଚିକେନ ଖାଇ ଦେଇଛି, ଇଏ ଚିକେନ ଖାଇ ଦେଇଛି ଆଞ୍ଚଲ। ଇଏ ଘାଣ୍ଟ ଭାତ ଖାଇଛି, ଘାଣ୍ଟ ଭାତ ଚିକେନ।
ତମେ ଭାଲୁକୁଣି ଓଷା କରିଛ, ଆଇଁଷ ଖାଅ? ଆଉ ତମେ କଣ ଖାଇଛ?
ସେ ଖାଇଛି ଘାଣ୍ଟ।
ଆଉ ତମେ କଣ ଖାଇଛ? ତମେ କଣ ଖାଇଛ?
ତମେ କଣ ଖାଇଛ? ହାଁ?
ତମେ ଖାଇଛ କଣଟା? ଚିକେନ କିଏ ଦେଲା? ତମ ବୋଉ ତମ ବାଡିରେ ଖେଞ୍ଚିକି ଦେଲା?
ଆଉ ତୁ କଣ ଖାଇଛୁ?
ମୁଁ ନିରାମିଷ ପନିର ଖାଇଛି।
ହଁ, ଜଣା ପଡୁଛି। ତୁ କଣ ଖାଇଛୁ?
ତୁ କଣ ଖାଇଛୁ? ଆମର ଏବେ ଭୋଗ କମ୍ପିଟିସନ ଚାଲିଛି। ଇଏ ମମତା ବୋଉ ଆଉ ଇଏ ଦେଇ ହବ।
ବସି ହଉନି
କଣ?
ଭଗବତୀ ସାଙ୍ଗରେ।
अगस्त 15 के लिए मेरा सबको शुभेच्छा। अगस्त 15 है बड़ा जातियों
ଭୋଗ ଦେଇ ସବୁ ଲଗା ଝୁଣା ଝୁଣା।
उठुनु। मुख्यमंत्री बोल रही हूँ।
ପାଇଲା ଏଟା ସାଡୁ ବସିଯା।
अपन भाइयों बहनों बसी पड़ो।
କାଇଁ ଗୋଟେ ସେଠି ହଉଛି?
କୋଉଠି ପାଣି ଇଏ ହବ। ସେଇଠି କରୁନୁ।
କିଭଳି ଭାବରେ ଆପଣ ଦେଖିପାରୁଥିବେ ଯୋଉ ଦୃଶ୍ୟ ହେଇଛି ବର୍ଷାରେ ଆପଣମାନେ, ମୁଁ ଟିକେ ତାଙ୍କୁ ସହଯୋଗ କରୁଛି। ଆପଣମାନେ ଦେଖିପାରୁଥିବେ ଭାଇ ଓ ବହେନ।
ପାଣି ତୋଳା।